Hello guys, welcome back to my YouTube channel Smruti World. ତ ଆଜି ହେଉଛି ସଣ୍ଡେ, ତ ମୋର ବ୍ଲଗ୍ ଷ୍ଟାର୍ଟ ହେଇଗଲା। ତ ଏବେ ଟାଇମ୍ ହେଇଛି 10ଟା ବାଜିଗଲାଣି। ଆମେ ଏବେ ଶୋଇକି ଜଷ୍ଟ ଉଠିଛୁ ଆଉ ମୁଁ ସେପଟେ ଚା ବସେଇ ଦେଇଛି ଆଉ ଏପଟେ ଏଠି କ'ଣ ଝଡ଼ାଝଡ଼ି କାମ କରୁଛି, କାହିଁକିନା ସଣ୍ଡେ ହିଁ ଆମକୁ ଟାଇମ୍ ମିଳେ କରିବା ପାଇଁ। ସେଠି ବଙ୍କା ହେଇଯାଇଛି, ଗୋଟେ କାମ ଚାଲିଛି ଏଠି, ଏତକ ସବୁ ଭଙ୍ଗା ଭଙ୍ଗି ହେବ ଅବିକା। କେତେ ଜିନିଷ ଆ ଭିତରେ ବସି ଇଏ ବଙ୍କା ହେଇଗଲାଣି। ଚାଲନ୍ତୁ ଦେଖିବା କ'ଣ କରୁଛି ଆଜି ସଣ୍ଡେରେ। ଶାଗ ଭଜା ଚାଲିଛି, ପଖାଳ ଟିକେ ଖାଇବା ପାଇଁ ପୁରା ରେଡ଼ି। ଶାଗ ଭଜା ଆଉ ବଢ଼ିଚୁରା ଆଉ ଅଣ୍ଡା ଆମଲେଟ୍ ମିଶିକି ଟିକେ ଖାଇଦେବୁ। ତାର କାମ ଚାଲିଛି ସେତିକି ବେଳୁ।
କେତେ ସଜାଡ଼ିଲି ଦେଖୁନୁ, ରଖିକି ଦେଖାଯିବ।
ଚାଲିଛି, ୟାକୁ ସଜାଡ଼ି ସାରିଲାଣି ସେ। ଚାଲନ୍ତୁ ଆମେ ଟିକେ ଖାଇଦେବା, ତାପରେ କାମ କରିବା। ସବୁ ଚାଲିଛି, ସରିବାକୁ ନାହିଁ, ଦେଖିପାରୁଥିବେ। ସଣ୍ଡେ ମାନେ ବହୁତ କାମ। ତ ଟିକେ ପାଣି ଚେଞ୍ଜ କରିଦେବା ଗଛରୁ, ଗଛ ଟିକେ ଶୁକୁଟି ଗଲାଣି ପାଣି ଚେଞ୍ଜ ହେଇନି ବୋଲି। ଚାଲନ୍ତୁ, ଆମର ଏବେ କଙ୍କଡ଼ା ଗରମ ପାଣିରେ ବସିଛି।
ସେ ବାହାରି ଯାଉଛି।
ଇଏ ଦେଖନ୍ତୁ, ମଣି ଇଏ ଜୀବ ମାରୁଛି ଆଉ ଇଏ ଦେଖୁଛନ୍ତି।
ପାପ କରୁଛି ଯିଏ ସେତିକି ପାପି, ଯିଏ ପାପ ଦେଖୁଛି ଯିଏ ସେତିକି ପାପି। କଣ
ପଳେଇ ଆସିଛି ଆମର ସେପଟେ। ତ ମୁଁ ଏବେ ଟିକେ ଗଛ ଟିକେ ମୋ ଯତ୍ନ ନେଇଯାଏ। ମୁଁ ଘରକୁ ପଳେଇଥିଲି, ଗଛ ଯତ୍ନ ନେବା ପାଇଁ ଇଏ ନାହିଁ, ମୋତେ ଭାରି କଷ୍ଟ। ଗଛରେ କିଛି ହେଇଗଲା ମାନେ ମୋତେ ବହୁତ କଷ୍ଟ ହେବ। ଚାଲନ୍ତୁ ଗଛ ଟିକେ ଯତ୍ନ ନେଇଯିବା, ଦେଖିବା ଆର କ'ଣ ହେଇଛି ଅବସ୍ଥା। ଚାଲନ୍ତୁ, ଆମର ଅଧା ଅଧା ସଜା ସରିଲାଣି, ଦେଖିପାରୁଥିବେ। ଇଏଟା ଏଠି ସବୁ ଥୁଆ ହେଇଛି, ଏଇଟା ସଜା ସରିଲାଣି ସବୁ। ପୁରା ଟୋଟାଲ ଦେଖାଉଛି ସଜା ସରିଲା ପରେ ପୋଛା ହବ ଏବେ। ଦେଖିପାରୁଥିବେ, ଆମ ସଜାସଜି ସରିଗଲା। ଦେଖିପାରିଲେ, ଦେଖନ୍ତୁ, ଇଏ ବି ସଜଡ଼ା ହେଇଗଲା। ଇଏ ଦେଖିପାରୁଥିବେ, ପୁରା ରେଡ଼ି, ବେଡ଼୍ ପୁରା ରେଡ଼ି। ଇଏ ବି ସବୁ ରେଡ଼ି ହେଇଯାଇଛି। ଥାକ ଏଇଟା ପୁରା ସଜଡ଼ା ହେଇଯାଇଛି। ଚଙ୍ଗୁ ମଙ୍ଗୁ ମୋର ସବୁ ବସିଛନ୍ତି। ତ ହ୍ୟାଲୋ ଗାଇସ୍, ତ ଏବେ ମୋର ଗାଧୁଆ ପାଧୁଆ ସରିଗଲାଣି। ମୁଁ ତ ଏବେ ଗାଧୁଆ ପାଧୁଆ ରେଡ଼ି ହେଲାଣି। ଦେଖିବ ତ ରୁମ୍ ତ ପୁରା ମୋ ସାଇଜ୍ ହେଇଯାଇଛି। ତ ଗାଧେଇକି ମୁଁ ତ ଏବେ ରେଡ଼ି ହେଇକି ଆସିଲାଣି ଭାରି, ଗାଧେଇ ସାରିକି ଆସିଲାଣି ଭାରି। ଟାଇମ୍ ଏବେ ହେଇଛି 2:50 ହେଲାଣି ଟାଇମ୍। ରୋଷେଇ ଆମର ଏବେ କଣ୍ଟିନ୍ୟୁଲି ଚାଲିଛି। ଚାଲନ୍ତୁ ଦେଖାଉଛି ଦିଦି କ'ଣ କରୁଛି। ତାପରେ ଇଏ ଆମର ଏଠି କ'ଣ କରୁଛୁ?
ତରକାରୀ ଆରମ୍ଭ ହବ, କଷା କରୁଛି, ମସଲା ଭଜା ଭଜି ସରିଗଲା ସବୁ।
ତ ଇଏ ଆମର କଙ୍କଡ଼ା, ଆମର କଙ୍କଡ଼ା ଚାଲିଲାଣି, ମସଲା ପୁରା କଷା ସରିଲାଣି। ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଠି ଆମର ଏଇ ଗପ ଚାଲିଛି, ଏଠି ରୋଷେଇ ଚାଲିଛି।
ସେ କାହିଁ ଛାଡ଼ିଛନ୍ତି ଟିକେ ମତେ କହିସାରନ୍ତୁ ଆଗ।
ଆମର ଏବେ ଖାଇବା ବନେଇ ସାରିଲାଣି, ଏବେ ଆମେ ଖାଇବୁ। ଟାଇମ୍ ହେଲାଣି 3:44 ହେଲି, ଆମେ ଏବେ ଖାଇବୁ ଲଞ୍ଚ। ଚାଲନ୍ତୁ। କଙ୍କଡ଼ା ଝୋଳ ବନେଇ ଦେଇଛନ୍ତି ଇଏ। ହେଇଯାଇଛି ସନ୍ଧ୍ୟା, ତ ମୁଁ ଏବେ ଟିକେ ଚା ବସେଇଛି, ଚା ଟିକେ ପିଇବୁ। ସନ୍ଧ୍ୟା ହେଇଗଲାଣି, ଦେଖିପାରୁଥିବେ ଆପଣ। ଟାଇମ୍ ତ 6ଟା ବାଜିଛି, କିନ୍ତୁ ପୁରା ଅନ୍ଧାର ହେଇଗଲାଣି। ଦେଖାଉଛି, ପୁରା ଅନ୍ଧାର ହେଇଗଲାଣି। ତ ଏଇ ଆମର ଶୋଇଛି, ଉଠିନି। ଚାଲନ୍ତୁ ଚା ଟିକେ। ଇଭିନିଂ ଟି ରେଡ଼ି। ତ ସେ ଯାଇଛି ବାଥରୁମ୍, ବାଥରୁମ୍ ଆସିଲେ ତାର ମୋର ପିଇବୁ। ତାପରେ ଯିବୁ ଟିକେ ମାର୍କେଟିଂ ଯିବୁ, କିଛି ରାସନ ଆଣିବାର ଅଛି। ଚାଲନ୍ତୁ, ତା ବିଷୟରେ ଆମେ ଟିକେ ଯିବୁ ମାର୍କେଟ, ମାର୍କେଟରେ ରାସନ ଆଣିବାର ଅଛି ଆଉ ମନ୍ଥଲି ରାସନ ଆମେ ଆଣୁଛୁ, ତ ରାସନ ଆଣିବା ପାଇଁ ଯିବୁ ନେକ୍ସଟ। ତାପରେ ଟିକେ ଗ୍ୟାସ୍ ଭରିବାର ବି ଅଛି, ଗ୍ୟାସ୍ ବି ଭରିବୁ। ଦେନ୍ ଆମେ କ'ଣ କରୁଛୁ କ'ଣ ନାହିଁ ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ଚାଲନ୍ତୁ। ହଁ, ନିହାତି।
ଆଉ ଶୁଖିଲା ଲଙ୍କା 100 ଖଣ୍ଡେ ଦେଇଦେବେ।
ଲାଗୁଛି ତମକୁ କେମିତି ଲାଗିଲା? ମୋ ସାଇଡ଼୍ ନୂଆ ଖୋଲା ହେଇଛି। ଏଇଟା କୋଉ ଜାଗା? ଏଇଟା ହେଉଛି ମନୀଷା ରେସିଡେନ୍ସି,
ଗ୍ରାଣ୍ଡ ରେସିଡେନ୍ସି, ମନୀଷା ରେସିଡେନ୍ସି।
ଦ ହବ୍ ପାଖରେ। ତ ହ୍ୟାଲୋ ଗାଇଜ୍, ଆପଣମାନେ ଦେଖିଲେ କେତେ ସାରା ଆମେ ରାସନ ଫାସନ ଆଣି ଗ୍ୟାସ୍ ଫାସ୍ ଭରି ବହୁତ ସାରା କାମ ହେଇଯାଇଥିଲା। ତ ଆମେ ସେଠି ବସିକି ଫ୍ରେଶ୍ ହେଇକିରି ଚା ଫା ପିଇକି ବସିଥିଲୁ। ତ ଡିନର୍ ତ କେହି ବି କଲେନୁ, କାରଣ ମୋତେ ତ ବିଲକୁଲ ବି ଭୋକ ନାହିଁ, କାହିଁକିନା ଲେଟ୍ରେ ଖାଇଥିଲୁ, ସେମାନେ ବି କେହି ଖାଇଲେନି। ତ ଆମେ ଚାଲିଲୁ ଶୋଇବା ପାଇଁ। ତ ନେକ୍ସଟ ଭିଡ଼ିଓ ଦେଖିବା କେବେ ଆଣିବା। ତ ଏଇଠି ମୁଁ ଭିଡ଼ିଓଟି ଏଣ୍ଡ କରୁଛି। ଜୟ ଜଗନ୍ନାଥ।